ଓ ମାଇ ଗଡ୍, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ଗୋଟେ ଫୁଲ ଗଛ ଲାଗିଛି, ବହୁତ ବଢ଼ିଆ ବଢ଼ିଆ ଗଛ ଲାଗିଛି ମଧ୍ୟ। ଦେଖିପାରୁଥିବେ ଗାର୍ଡେନର ଦୃଶ୍ୟ, ଆଉ ଶୋ ଗଛ ଲାଗିଛି, ବହୁତ ବଢ଼ିଆ ଗାର୍ଡେନ। ଏଠି ଦେଖ ଯିବା। ଆକୁ କିଏ ଚିହ୍ନି ପାରିଲେ? ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ସଜେଇଛନ୍ତି, ମାନେ କେତେଟା ଗେଟ୍। ଏ ହେଉଛି ଚିଲଡ୍ରେନ୍ସ ପାର୍କ, ମାନେ ପାର୍କ ଭିତରେ ଚିଲଡ୍ରେନ୍ସ ପାର୍କଟା ବହୁତ ବଢ଼ିଆ ହେଇଛି, ମାନେ ଖାସ କରି ଛୋଟ ପିଲାମାନଙ୍କ ପାଇଁ। ହ୍ୟାଲୋ, ହାଏ, ନମସ୍କାର ଭାଇ ଭଉଣୀମାନେ, ସାଙ୍ଗସାଥିମାନେ, ଆମ ପ୍ରିୟ। ଆଉ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଆମେ ବର୍ତ୍ତମାନ ଏବେ ଯାଉଛୁ ମାନେ ନୟାଗଡ଼ର ବଲାଙ୍ଗୀ ପାର୍କ ବୁଲିବାକୁ। ବର୍ତ୍ତମାନ ଆମେ ଏଇଠି ତେଲ ଟାଙ୍କି, ଆମ ଗାଁ ତେଲ ଟାଙ୍କି ପାଖରେ ଅଛୁ। ବର୍ତ୍ତମାନ ବସ୍ ଆସିଲେ ବସିକି ଯିବୁ। ସେଇଠି ଚନ୍ଦ୍ର ଅଛି। ବର୍ତ୍ତମାନ ଆମ ଗାଁ ବସ୍ ଷ୍ଟାଣ୍ଡରେ ଅଛୁ। ବସ୍ ଆସିନି, ବସ୍ ଆସିଲେ ଯିବୁ ହେରି। ବର୍ତ୍ତମାନ ଆମେ ନୟାଗଡ଼ରେ ଆସିକି ପହଞ୍ଚିଗଲୁ। ନୟାଗଡ଼ ବସ୍ ଷ୍ଟାଣ୍ଡ କୁଆଡ଼େ ରହିଲାଣି, ସେ କୋଉଠି ଆଣିକି ଆମକୁ ଛାଡ଼ୁଛି। ଆଉ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ, ଚାଲି ଚାଲି ଯାଉଛୁ ଆମେ। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଟ୍ରାଫିକ୍ ଜାଗା ଉଠିଗଲାଣି ତ। ଏ ହେଉଛି ନୟାଗଡ଼ର ଟ୍ରାଫିକ୍ ଜାଗା, ମାନେ ଟ୍ରାଫିକ୍ ପୋଷ୍ଟ ଅଛି। ଅଛନ୍ତି।
ଠିଆ ହେଇଛୁ ଏବେ 2 ଜଣ ଯାକ। ସାଙ୍ଗଟା ଆସିଲା ପରେ ସାଇକେଲ ନେଇକି ଆସିବା କଥା କହୁଥିଲା, ସେ ଆସିଲା ପରେ ଯିବୁ ଆଉ।
ବର୍ତ୍ତମାନ ଆମେ ଷ୍ଟାଇଲିଶ ବଜାରରେ ଅଛୁ, ସିନେମା ହଲ୍, ସିନେମା ହଲ୍ରେ ଅଛୁ। ହେଲା କୋର୍ଟ, ନୟାଗଡ଼ କୋର୍ଟ ଜିଲ୍ଲା। ଦେଖନ୍ତୁ, ମାନେ ହେଲମେଟ୍ ପିନ୍ଧି ନଥିଲେ, ଏବେ ହେଲମେଟ୍ ପିନ୍ଧି ନଥିଲେ ବୋଲି ମାମୁଁ ଜବର ଟ୍ୟୁସନ୍ କଲେଣି। ଆଗରେ ଦେଖିପାରୁଥିବେ, ହେଲମେଟ୍ ପିନ୍ଧି ନାହାନ୍ତି ଯୋଗୁରୁ ହେଭି ଟ୍ୟୁସନ୍। ଯୋଉ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି, କି ମନ୍ଦିର ଆମେ ଜାଣିନୁ, ମୁଁ ଦେଖେଇ ଦେଉଛି ଭିଡ଼ିଓଟାରେ। ଆଉ ଏ ଦେଖିପାରୁଥିବେ, ଆମେ ପଳେଇ ଆସିଲୁଣି ବଲାଙ୍ଗୀ ପାର୍କ। ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଇଏ ପଳେଇ ଆସିଲୁଣି ଆମେ।
ଆମେ ଆସିକି ଚାଲି ଚାଲି
ଆମେ ପଳେଇ ଆସିଲୁଣି। ପାହାଡ଼ ପାଖରେ ଅଛି ପାର୍କ, ମାନେ ଆମେ ଗେଟ୍ ଭିତରକୁ ପଶିବୁ ବର୍ତ୍ତମାନ। ପାହାଡ଼କୁ ଲାଗିକି ଅଛି ପାର୍କ। ପାହାଡ଼କୁ ଲାଗିକି ଅଛି, ଦେଖିପାରୁଥିବେ। ଏପଟେ ତା ଆଗ ସାମ୍ନା ଅଛି ପେଟ୍ରୋଲ ପମ୍ପ। ବର୍ତ୍ତମାନ ଆମେ ଗେଟ୍ ପାଖରେ ଅଛୁ। ଅବିନାଶର ବହୁ ଅପେକ୍ଷାରେ ମଧ୍ୟ ସେ ଆସିନି। ଆଉ 3ଟା ବେଳୁ ଫୋନ୍ କଲୁଣି, ଆମେ ଯାଉଛୁ ଯାଉଛୁ, କିନ୍ତୁ ସେ ଆସିବାର ଆସିନି। ସେ କହୁଛି ଏଇଠି ଅଛି, ହନୁମାନ ଛକଟେ ଅଛି, ତେଲ ଟାଙ୍କିଟେ ଅଛି, ମିଛ କଥା କହିଲାଣି, କିନ୍ତୁ ଆସିନି। ଆମେ ଅଛୁ ତାକୁ ଅପେକ୍ଷାରେ, ସେ ଆସିଲେ ଆମେ ଗେଟ୍ ଭିତରକୁ ପଶିବୁ। ଆଉ ବହୁତ ସମୟ ପରେ ଆସିକି ପହଞ୍ଚିଲା ଆମର ଅବିନାଶ, ବ୍ରାକେଟରେ ଗଣେଶ।
କଣ କହିବ ଭାଇ କୁହ, ଏବେ ଆଇଲେ ଦିଟା ଯାକ।
ଏପଟେ ଗାଡ଼ି ପାର୍କିଂ ହବ ଏଇ ସିଧାରେ।
ତୋ ଷ୍ଟାଇଲରେ ପକେଇଲେ ଚାବିଟା।
ଏଟା ଗେଟ୍ଟା।
ଆଉ ମିଳିଲାନି କିଛି ଅବିନାଶ? ଆଉ କିଛି ପାଇଲୁନି? ଚାବି ପକେଇଲୁ ଗୋଟେ। ଏଇ ଷ୍ଟାଇଲଟା ମୁଁ ନୂଆ ଦେଖିଲି ତୋ ପାଖରେ।
ପାର୍କ ଖୋଲିବା ହେଉଛି 4ଟାରୁ 7ଟା।
ଓ ମାଇ ଗଡ୍, ପାହାଡ଼ ଉପରେ ମନ୍ଦିର।
କଣ? ଇଏ କେତେଟା ଯିବା କଥା, 6ଟା 6:30? ଗେଟ୍ ଦେଖିପାରୁଥିବେ, ରାସ୍ତାଟା ବାଗେଇ କରିଦେଇଛନ୍ତି ତିଆରି।
ରାସ୍ତା କାମ ହେଇଯାଇଛି। ଆମେ ବୋଲ ମାସ ଟାଇମ୍ ଆସିଥିଲା ବେଳେ ରାସ୍ତା କାମ ହେଇନଥିଲା। ଓ ମାଇ ଗଡ୍, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ଗୋଟେ ଫୁଲ ଗଛ ଲାଗିଛି, ବହୁତ ବଢ଼ିଆ ବଢ଼ିଆ ଗଛ ଲାଗିଛି ମଧ୍ୟ। ବହୁତ ବଢ଼ିଆ ଜାଗା। ପାଣି ବହୁତ ସଫା ଅଛି, ବହୁତ ଭଲ ପାଣି ଅଛି।
ଆମେ ଆସିବାକୁ ଟିକେ ଲେଟ୍ କରିଦେଲୁ।
ସୂର୍ଯ୍ୟ ଅସ୍ତ ହେବାରେ ଲାଗିଛନ୍ତି। ଏଇଟା କାହିଁକି ପାଣି ଅଛି ଆପଣ ଭାବିବେ, କମେଣ୍ଟରେ ଜଣାନ୍ତୁ। ପାଣିରେ ରହିବାର କାରଣ କ'ଣ? କାହିଁକି ନା ଏଠି ବୋଟିଂ ଚାଲିଛି।
ଐତିହାସିକ ଷ୍ଟାଇଲରେ କରୁଛି ବ୍ଲଗଟା।
ପାଣି ନାହିଁ ରହିବାର ଏଠି କାରଣ କ'ଣ? ନା ଏଠି ପୋଖରୀରେ ପାଣି ଆସିବ। ଆସିଲ ଲେଟ୍ରେ କୁହ। ଚନ୍ଦନ ଭିଡ଼ିଓ କଲ୍ କରିଛି, ଦେଖିବ ବୋଲି ତତେ କହୁଛନ୍ତି। ମୋ ପ୍ରିୟ ଗଣେଶ କୁହା ଗଲେ। ଆମେ ଚାଲି ଚାଲି ଯାଉଛୁ। ମାନେ ସେ ଦେଖୁଥିବେ ଏଇ ମନ୍ଦିର ଯେଉଁ ଅଛି, ସେଇଠିକି ଆମେ ଯିବୁ। ଚାଲି ଚାଲି ଯାଉଛୁ, ଆଉ ଗଲେ ଜଣା ପଡ଼ିବ କେତେ ମିନିଟ୍ ଲାଗିବ। ଆଉ ବର୍ତ୍ତମାନ ଯିବା ଫଟୋ ଉଠେଇବାକୁ। ଗଣେଶ ଆମର ଫଟୋ ଉଠଉଛି।
ହାଡେ ମୁହଁ କରି ଛିଡା ହ।
ଆଉ ଡ୍ୟାମ୍ଟା
ସିଆଡେ ଛିଡା ହଉନୁ।
କ୍ୟାମେରାମ୍ୟାନ କିଛି କୁହନ୍ତୁ।
ପ୍ରବଳ ପାଣି।
ମୁଁ ନ କଲେ ଖୋଲିବୁନି।
ନ କହିଲା ହଲିବୁନି।
ଚପଲ।
କାଇଁ କ୍ୟାମେରାମ୍ୟାନଙ୍କର?
କୁଲା ଛାଡ଼େ, ତୁ ଫଟୋ ଉଠଉଛୁ, ମୁଁ ଫଟୋ ଉଠେଇ ଦେଖିବୁ। ମାରେ ଫଟୋଟା। ବାସ୍ କୁଲା।
ବର୍ତ୍ତମାନ ଆମେ ଚାରି ଜଣ ଚାଲି ଚାଲି ଯାଉଛୁ। ଏଇଠି ଗଣେଶ।
ଆଗ ପଟେ ଦେଖିବାକୁ ଏପଟେ କଣ?
ଗାର୍ଡେନ ଏପଟେ ଯିବା ପରା। ଗାର୍ଡେନ ଦେଖିପାରୁଥିବେ, ଗାର୍ଡେନର ଦୃଶ୍ୟ। ଆଉ ଶୋ ଗଛ ଲାଗିଛି, ବହୁତ ବଢ଼ିଆ ଗାର୍ଡେନ। ଏଠି ଦେଖିପାରୁଥିବେ ପଦ୍ମ, ଆଉ ଟିକେ ଦେଖେଇ ଦଉଛି। ଆଉ ପଦ୍ମ ଫୁଲ ଟାଇପର ମାନେ ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ପଦ୍ମ ଫୁଲ ଟାଇପର।
ଆଉ ଗୋଟେ ଜଷ୍ଟ ଦେଖାଯାଉଛି ପଦ୍ମ ଡିଜାଇନ ଲାଗୁଛି। ପଦ୍ମ ଡିଜାଇନ ହେଇଛି, ଏପଟେ କଢ଼ା ଯାଇଛି, ସେପଟେ କଢ଼ା ହେଇଛି, ଏପଟେ ଫୁଲ ହେଇଛି, ବାଗେଇ ସବୁ ପଦ୍ମ ଡିଜାଇନ ଦେଇଛନ୍ତି। ଏଇ ଏରିଆଟା ଭଲ ଲାଗିଲା, କିନ୍ତୁ ଏଟା ଡ୍ରୋନ୍ ସଟ୍ ନେଇଥିଲେ ଭଲ ଲାଗିଥାନ୍ତା। ଆଉ ଗରିବ ଘର କା ବଚ୍ଚା ଡ୍ରୋନ୍ ସଟ୍ ନେଇ କଣ କରିବ, ଦେଖିବେ ଆଉ।
ମାନେ ଭିତରକୁ ଛାଡ଼ୁନାହାନ୍ତି, ବାହାରେ ଥାଇକି ଭିଡ଼ିଓ କରିବା କଥା। ଆଉ ଆମେ ସେ ତଳେ ଥିଲୁ ଟାଙ୍କି ପାଖରେ, ବର୍ତ୍ତମାନ ଉପରକୁ ଆସିଲୁଣି ହେରି।
ଆଉ ମୁଁ ଯୋଉ ଗାର୍ଡେନଟା କଥା କହୁଥିଲି, ଏପଟେ ଦେଖିପାରୁଥିବେ ଗେଟ୍ ପୁରା ବନ୍ଦ।
ଏଇଟା ଗାର୍ଡେନର ଗେଟ୍ଟା, କିନ୍ତୁ ଛାଡ଼ୁନାହାନ୍ତି। ଆଉ କ'ଣ ପାଇଁ ଛାଡ଼ୁନାହାନ୍ତି?
ଏପଟେ କାମ ଚାଲିଛି, ତିଆରି ଧୀରେ ଧୀରେ।
କାମ ଚାଲିଛି। ଏଇଟା ଜିମ୍ ସେଣ୍ଟର।
ଆରଥର ଯାଇଥିଲେ ବୋଟରେ, ଆରଥର ଯାଇଥିଲେ ଯିବା ବୋଟ।
ଏଇଟା ଗୋଟେ ମନ୍ଦିର ଅଛି ଉପରେ, କି ମନ୍ଦିର ଆମେ ଜାଣିନୁ। ଆପଣଙ୍କ ସମ୍ପତ୍ତି ଆପଣଙ୍କ ଦାୟିତ୍ୱ।
ଏଟା କାମ ଚାଲିଛି। ଏଠି ଦେଖିପାରୁଥିବେ କାମ ଚାଲିଛି, ମାନେ ୱାଟର ଡ୍ୟାନ୍ସ ପାଇଁ। ବଢ଼ିଆ ବଢ଼ିଆ ଗଛ ଲାଗିଛି, ସବୁ ଛୋଟ ଛୋଟ ଗଛ ହେଇଛି। ସେଠି ଦେଖିପାରୁଥିବେ ସେ ଉପରେ ଅଛି ମାନେ ଜଳ ହିଁ ଜୀବନ। ଉପରେ ଅଛି ଜଳ ହିଁ ଜୀବନ, ପଛରେ ଅଛି ବିଜୁ ପୁଅ ନବୀନ। କେମିତି ଲାଗିଲା? ଅଛି ନବଗ୍ରହ, ଦେଖିପାରୁଥିବେ ଏଇଠି ନବଗ୍ରହ ମାନେ କ'ଣ, ମାନେ ନଅଟା ଗଛ ଅଛି, ଦେଖିପାରୁଥିବେ ନଅଟି ଗଛ ଗ୍ରହ ପରିକା ଅଛି, ସେଥିପାଇଁ ନବଗ୍ରହ ଲେଖିଦେଇଛନ୍ତି, ପୋଷ୍ଟର ବାଡ଼ିଛନ୍ତି ନବଗ୍ରହ, ମାନେ ନଅଟା ଗ୍ରହ ପରିକା ଗୋଟେ ଗଛ ଅଛି, ମାନେ ସୂର୍ଯ୍ୟ ସଜେଇଛନ୍ତି, ବହୁତ ବଢ଼ିଆ ଜାଗା। ଏପଟେ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଗଛ ଅଛି। ଓ ମାଇ ଗଡ୍, ବହୁତ ସୁନ୍ଦର ଜାଗା। ଏ ହେଲା ଲିମ୍ବ ବଗିଚା, ଦେଖିପାରୁଥିବେ। ଲିମ୍ବ ବଗିଚା। ଏଟା ବୋଟିଂର ପଛପଟେ, ମାନେ ଗାର୍ଡେନର ପଛପଟେ ଆମେ ଅଛୁ। କପଲ୍ସ ଦେଖିପାରୁଥିବେ, କପଲ୍ସ ମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଜାଗା। ଦେଖିପାରୁଥିବେ ଏଠି କପଲ୍ସ ମାନେ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ଏଟା ଗୋଟେ ନଦୀ ଟାଇପର, ମାନେ ଏଟା କାମ ଚାଲିଛି ତ ସେ ଯୋଗୁଁ କିଛି ହେଇନି, ମାନେ ଆହୁରି ଆଉ 2-3 ମାସ ଲାଗିଯିବ କାମ ହେଲା ବେଳକୁ। କାମ ହେଲା ପରେ ବହୁତ ବଢ଼ିଆ, ମାନେ ଇଏ ଆମର ଭାରତର ନମ୍ବର 1 ପାର୍କ ହବ ନୟାଗଡ଼ ଜିଲ୍ଲାରେ। ଇଏ ହେଲା ନଡ଼ିଆ ଗଛ, ସେ ବାଲ୍ମୀକି, ଏଠି ଦେଖିପାରୁଥିବେ ବାଲ୍ମୀକି ମଧ୍ୟ ବସିଛନ୍ତି। ରାସ୍ତା କାମ ନାହିଁ, ମାନେ ସିଡ଼ି ଟାଇପ୍ର ହେଉଛି। ଉପରେ ମଧ୍ୟ ଆହୁରି ବିଭିନ୍ନ ଭେରାଇଟିର କ'ଣ କରିବେ। ମାନେ ନଡ଼ିଆ ଗଛ ମାନେ ଲାଇନ୍ ଅନୁସାରେ ରହିଅଛି, ବହୁତ ଭଲ ଲାଗୁଛି ଏହାର। ଏଠି କାମ ଚାଲିଛି, ଲୋକମାନେ କାମରେ ଲାଗି ପଡ଼ିଛନ୍ତି, କାରଣ ଆଗକୁ ଭୋଟ ଆସୁଛି, ପାର୍କଟା କେମିତି ଉନ୍ନତି କରିବେ। ପାରୁଥିବେ ମାନେ ଘର ଉପରେ କଇଁଛ, କଇଁଛରେ ତିଆରି ଘର। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗିଲା। ଭିତରକୁ ଗଲେ ମାନେ ଛୋଟ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଜାଗା ଅଛି, କିନ୍ତୁ ଗେଟ୍ ବନ୍ଦ ଅଛି, ରାସ୍ତା ମାନେ ଚାଲିଛି, କାମ ଚାଲିଥିବାରୁ ବନ୍ଦ ଅଛି। ମାନେ ଇଏ ନ ଜାଣିକି ଭିତରକୁ ଗଲା, ସେ ଗାଳି ଗାଳି ଟିକେ ଶୁଣିଲା।
ପାଠ ପଢ଼େଇଲେ ଭିତରେ। ଗାଳି ନାହିଁ, ବୋଲେ ଜଣେ ଆସିଲେ ସମସ୍ତେ ବାହାରକୁ ଚାଲ।
ବହୁତ ବହୁତ ବଢ଼ିଆ ଜାଗା, ଡେଭଲପ୍ କରିବ। ଏ ହେଉଛି ଚିଲଡ୍ରେନ୍ସ ପାର୍କ, ମାନେ ପାର୍କ ଭିତରେ ଚିଲଡ୍ରେନ୍ସ ପାର୍କଟା ବହୁତ ବଢ଼ିଆ ହେଇଛି, ମାନେ ଖାସ କରି ଛୋଟ ପିଲାମାନଙ୍କ ପାଇଁ।
ଏଇଠି ହେଲେ କ'ଣ ଗୋଟେ ରାସ୍ତା ମାନେ କାମ ଚାଲିଛି। ମାନେ ରାସ୍ତା ଖରାପ, ମାନେ ଖାଲି କାଦ। ଓହୋ, ବଡ଼ କଷ୍ଟରେ ଯିବାକୁ ପଡ଼ିଲା। ବତକ ବତକ ବତକ, ମାଇ ଗଡ୍, କି ବତକ! ଏବେ ଯିବା ପ୍ରମୋଦ ଉଦ୍ୟାନ। ଏ ଦେଖିପାରୁଥିବେ,
ଦେଖିପାରୁଥିବେ ଚକଟା ଘୋଡ଼େଇ ହେଇକି ଅଛି ବାଡେଇକି।
ଯିବା। ଆକୁ କିଏ ଚିହ୍ନି ପାରିଲେ? ଆଉ ବହୁତ ବଢିଆ ବଢିଆ ସଜେଇଛନ୍ତି। ମାନେ କେତେଟା ଗେଟ୍, ମାନେ କପୁଲ୍ସ ମାନେ ସାରା ଭର୍ତ୍ତି ହେଇଯାଇଛନ୍ତି ଆଜି।
ତୁ ଯା ତୋର ଆମେ ପଛରେ ଯାଉଛୁ।
ଅନ୍ଧାର।
ଅନ୍ଧାର ଆସି ତୁ ମତେ ତ ମୁଁ ଲାଇଟ୍ ବଢେଇ ଦେବି।
ଚାଲ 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 ଚାଲ। ଇଏ ଭାଇ ବଢିଆ ଜାଗା ହେଇଛି, ମାନେ ଘାସରେ ପରିପୂର୍ଣ୍ଣ ରାସ୍ତା।
ଏଇଟା କଣ କିରେ ଅଧା କରି ରଖିଛନ୍ତି? ହାତୀ ବାଘ ସବୁ।
ଇଏ ଗୋଟେ ପଥର, 150 କୁଇଣ୍ଟାଲର ପଥର, ପୁରା ଅତି ପୁରାତନ। ଏ ଅବିନାଶ, ହାତୀ ମାନେ କେତେ କୁଇଣ୍ଟାଲ ହବ ତା ଶୁଣ୍ଢଟା? ଭାଇ, ମୁଁ ରିଏଲରେ ହାତୀ ଦେଖିଥିଲି, ଆଜି ମାନେ ଡୁପ୍ଲିକେଟ ହାତୀ ମଧ୍ୟ ଦେଖିଲି। ହେଇଛି।
ଆରେ ଭାଙ୍ଗିନି ଏଇଟା, ତା କାନଟା ଗଇ କଢା ହବ।
ଏ ସବୁ ଆସ, ସବୁ ଆସ, ଗୁରୁ ଆସୁନୁ ଟିକେ।
ତୁ ବୁଝିପାରୁନୁ।
ଦେଖନ୍ତୁ,
ଏ ଚାଲ ଚାଲ, ଲେଟ୍ ହେଲା, 6ଟା ହେଇଗଲା।
ଲାଇଭ୍ ଅଛି। ଆସ ଆସ ଆସ। ଚପଲ ଖୋଲିକି ଚାଲ, ଆହୁରି ଭଲ ଲାଗିବ। ସୁଜ୍ ପିନ୍ଧିକି ଚାଲ, ସୁଜ୍ ଖୋଲିକି ଚାଲ। ଏ ଜହ୍ନଟା କଣ ହେଇଛି କିରେ? ଜହର ଲାଗ ରହି।
ଦେଖିପାରୁଥିବେ ଜହ୍ନ ଜହ୍ନ,
ମୋ ହାତରେ ଖସି। ଚର୍ଚ୍ଚାରେ ତା ମୋବାଇଲ ଅଛି।
ବହୁତ ବଢିଆ ଶୋ ଗଛ।
Realme 9i 5G। ମୋରି ନା କାହା କଥା କହୁଛୁ? ତୁ ଗୋଟେ କାଇଁ କହିବି, ତୋ 4G। ଭଲ ଲାଗୁଛି।
ଆଉ କିଛି ନାହିଁ ତୋର ଏତିକି ନା ଆଉ କଣ ଅଛି?
ଭଲ ଲାଗୁଛି।
ଏଇଟା ଦେଖି, ଏଇଟା ବନ୍ଦ ଅଛି।
ମୋର ତ 20% ଚାର୍ଜ ହେଇଗଲାଣି।
ସନ୍ଧ୍ୟା ହେଇଗଲାଣି।
ଆମ ମୋବାଇଲରେ ହେଲେ ବି ଦିନ ପାଖେ ଦେଖାଯାଉଛି, ରାତି ହେଇଗଲେ।
ସେ ଡରିଯିବେ ଦେଖି, କ୍ୟାମେରା ଅନ୍ କରିଦେଲେ ସେ ଡରିଯିବେ।
ଆରେ କଣ ଆଜି କଣ ପାଗ ଦେଖେ ନାହାନ୍ତି।
ସେ ସିନା ଏପଟେ ଯାଉଛନ୍ତି।
ତାର ସେ ପଳେଇବ।
ଗୁରୁ ଦେଖେ, ଗୁରୁ ସେ ଆଜି ନିଶ୍ଚିତ ଫାଟିକି ତଳେ ପଡ଼ିବେ, କାରଣ ସେ ଯୋଉଠି ଯାଉଛନ୍ତି ପାଚେରୀ ଡେଇଁବାକୁ ପଡ଼ିବ। ଏ ପାଚେରୀଟା ଏଠି ଦେଖାଗଲାଣି, ସେ ଫାଟିଆଟା ଥୟ। ଆମର ଭ୍ଲଗଟା ଏଇଠି ଅନ୍ କରିଥା।
ବୁଲାବୁଲି ସରିଗଲା।
ସବୁ ବୁଲାବୁଲି ସରିଲା।
ଆରେ ଆଜି କଣ ପାଗ ଦେଖେ ନାହାନ୍ତି।
ବହୁତ ବଢ଼ିଆ ଜାଗା। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। କେମିତି କ'ଣ ହେଇଛି କହିପାରିବେ, କମେଣ୍ଟରେ ଜଣାନ୍ତୁ ମୋତେ। ଇଏ ଅଛି ଏଇ ସିଧାରେ ଦେଖିପାରୁଥିବେ, ଏଇଠୁ ଗୋଟେ ଝରଣା ହବ। ମାନେ ଏବେ ପାଣି ଆସିନି, ଏଇନା ଚାଲିଛି, କାମ ଚାଲିଛି ସବୁ।
ଭାଇ, ସୁଇଟର କାଢି ଆଣିଦିଅ, ଥଣ୍ଡା ଲାଗିଲାଣି।
କ୍ୟାମେରା ମଧ୍ୟ ଝିଲଝିଲି ହେଲାଣି।
କେତେ?
ବର୍ତ୍ତମାନ ଆମର ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ବାହାରିଲୁଣି ଜ୍ୟାକେଟ୍ ପିନ୍ଧିକି ଘରକୁ ଯିବାକୁ, ପଳେଇବାକୁ ଯାଉଛୁ। ଆଉ ଆପଣମାନେ ଦେଖିଲେ କେମିତି ବହୁତ ବଢ଼ିଆ ଜାଗା ହେଇଛି। ଆଉ ଆପଣ ବି ଆସନ୍ତୁ, ନୟାଗଡ଼ରେ ବହୁତ ପ୍ରସିଦ୍ଧ ଜାଗା, ମାନେ ଆଉ ଭାରତର ନମ୍ବର 1 ପାର୍କ ହେବାକୁ ଯାଉଛି। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ବହୁ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ମାନେ ମହୋତ୍ସବରେ। ଚାଲନ୍ତୁ, ମହୋତ୍ସବ ଭିଡ଼ିଓଟା ପଛରେ ଆସିବ, ମାନେ ଆଉ ଗୋଟେ ଆସିବ, ଦେଖିବା। ଆଉ ଚାଲନ୍ତୁ, ରହୁଛି,